ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଛକାର ଡ଼ବଲ ସେଞ୍ଚୁରି ମାରିଲେ ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସର ବିଶାଳ ରନ୍ ଟାର୍ଗେଟ ଆଗରେ ଫେଲ୍ ମାରିଲା ଗୁଜୁରାଟ ଟାଇଟନ୍ସ, ଆଉ ହାରିଲା ମାତ୍ର 27 ରନ୍ରେ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 219 ରନ୍ର ଟାର୍ଗେଟ ଦେଇଥିଲା। ଆଉ ଏହାର ଜବାବରେ ଗୁଜୁରାଟ 8 ୱିକେଟ୍ ହରାଇ ମାତ୍ର 191 ରନ୍ କରିଛି। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ 27 ରନ୍ରେ ମ୍ୟାଚ୍ ଜିତି ନେଇଛି। ତେବେ ଗୁଜୁରାଟ ପକ୍ଷରୁ ଆଶିଦ ଖାନ ସର୍ବାଧିକ 79 ରନ୍ କରିଥିବା ବେଳେ ଡେଭିଡ୍ ମିଲର 41 ରନ୍ ଓ ବିଜୟ ଶଙ୍କର 29 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର 20 ରନ୍ ପୂରା କରିପାରିନଥିଲେ। ଆଇପିଏଲ୍ର ସର୍ବାଧିକ ଛକା ମାରିଥିବା ପ୍ରଥମ ଭାରତୀୟ ବ୍ୟାଟର ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଛକାର ଡ଼ବଲ ସେଞ୍ଚୁରି ପୂରା କରିଛନ୍ତି। 36 ବର୍ଷୀୟ ରୋହିତ ଶର୍ମା 2011 ଆଇପିଏଲ୍ରେ ମୁମ୍ବାଇ ପାଇଁ ଡେବ୍ୟୁ କରିଥିଲେ। ପ୍ରଥମ ତିନୋଟି ମ୍ୟାଚ୍ ଡେକାନ୍ ଚାର୍ଜର ପାଇଁ ଖେଳିଥିଲେ ରୋହିତ। ଆଇପିଏଲ୍ କ୍ୟାରିୟରର ଏପର୍ଯ୍ୟନ୍ତ 252ଟି ଛକା ମାରିଥିବା ରୋହିତ ଦ୍ୱିତୀୟ ସର୍ବାଧିକ ସିକ୍ସ ହିଟର ହୋଇଛନ୍ତି। ରୋହିତଙ୍କ ଆଗରେ ରହିଛନ୍ତି କ୍ରିସ୍ ଗେଲ୍। ସେ ଆଇପିଏଲ୍ରେ 357ଟି ଛକା ମାରି ସର୍ବାଧିକ ସିକ୍ସ ମାରିଥିବା ବ୍ୟାଟର ହେବାର ଗୌରବ ଅର୍ଜନ କରିଛନ୍ତି। ଆଉ ଅନ୍ୟପଟେ ଆଇପିଏଲ୍ 2023ର 57ତମ ମ୍ୟାଚ୍ରେ ମୁମ୍ବାଇ ଗୁଜୁରାଟ ଟାଇଟାନ୍ସ ଆଗରେ 219 ରନ୍ର ବିଶାଳ ସ୍କୋର ଟାର୍ଗେଟ ଦେଇଥିଲା। ଗୁଜୁରାଟ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ନିର୍ଦ୍ଧାରିତ 20 ଓଭର 5 ୱିକେଟ୍ ବିନିମୟରେ 218 ରନ୍ କରିପାରିଥିଲା, କିନ୍ତୁ ହାରିଯାଇଥିଲା ଗୁଜୁରାଟ ଟାଇଟନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।